କରୋନା କଟକଣା ଯୋଗୁଁ ଓଡ଼ିଶାର ଅନ୍ୟତମ ଏବଂ ପ୍ରସିଦ୍ଧ ଶୈବପୀଠ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା। କରୋନା କଟକଣା ହଟିଲା, ମନ୍ଦିର ମଧ୍ୟ ଖୋଲିଲା। କିନ୍ତୁ ମନ୍ଦିର ଖୋଲିବା ପରେ ଝୁଲାପୋଲ ଅସୁରକ୍ଷିତ, ଆଉ ପ୍ରଶାସନ କିଛି ନ ବୁଝି କି ବିକଳ୍ପ ବ୍ୟବସ୍ଥା ନ କରି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଟାଣିଦେଲା ଲକ୍ଷ୍ମଣ ରେଖା। ଧବଳେଶ୍ୱର ପୀଠରେ ଜାରି କଲା 144 ଧାରା, ଯାହାଫଳରେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଦୂରତା କମିଲା ଏବଂ ଭକ୍ତ ଶୂନ୍ୟ ହୋଇଗଲା ଧବଳେଶ୍ୱର ପୀଠ। ଗତ 3 ମାସ ଧରି ଏଇଭଳି ଭାବରେ ଚାଲିଛି ଧବଳେଶ୍ୱର ପୀଠରେ ଭକ୍ତ ଶୂନ୍ୟ ହୋଇ। ତେବେ ଶେଷରେ ଯେତେବେଳେ କରୋନା କଟକଣା ଥିଲା, ସେତେବେଳେ ଧବଳେଶ୍ୱର ପୂଜକ ସମିତି ପେଟ ପାଟଣା ପାଇଁ ସଂଘର୍ଷ କରୁଥିଲେ। କିନ୍ତୁ ମନ୍ଦିର ଖୋଲିଲା ପରେ ଆଶା ଥିଲା, ଯେଉଁ ପେଟ ପାଟଣା ପାଇଁ ଲଢ଼ୁଥିଲେ ଖୁସିରେ ଚଳିବେ। କିନ୍ତୁ ପ୍ରଶାସନ ପୁଣି ପାହାର ଦେଲା ପୂଜକ ସମିତି ଉପରେ, ଯାହାଫଳରେ 3 ମାସ ଧରି ବର୍ତ୍ତମାନ ପେଟ ପାଟଣା ପାଇଁ ପୂଜକ ସମିତି ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଛନ୍ତି ଗୁହାରି। କିନ୍ତୁ ଏଇ ପୂଜକ ସମିତିଙ୍କ କଥା ଶୁଣିବା ପାଇଁ ସମୟ କାହା ପାଖରେ ନାହିଁ। ଶେଷରେ ଅହିଂସା ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏହି ପୂଜକ ସମିତି। ତ ଦେଖିପାରୁଥିବେ ଏ ଚିତ୍ର, ଇଏମାନେ ହେଉଛନ୍ତି ସେଇ ଧବଳେଶ୍ୱର ପୂଜକ ସମିତିର ସେବାୟତମାନେ। ନିଜ ପେଟ ପାଟଣା ପାଇଁ ବାରମ୍ବାର ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ଗୁହାରି କରିଛନ୍ତି। କିନ୍ତୁ ଯେତେବେଳେ କୌଣସି ସୁଫଳ ମିଳିଲା ନାହିଁ, ଶେଷରେ ଅହିଂସାତ୍ମକ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଧବଳେଶ୍ୱର ଯେଉଁ ରହିଛି ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ଦେଖିପାରୁଥିବେ ଚିତ୍ର, ଏମାନେ ହେଉଛନ୍ତି ପୂଜକ ସମିତି, ଆଜି ବସିଛନ୍ତି ନିଜ ନ୍ୟାଯ୍ୟ ଦାବି ପାଇଁ। ତ ଆମ ସାଥିରେ ଅଛନ୍ତି ପୂଜକ ସମିତିର କିଛି ପୂଜକ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି କାହିଁକି ଏ ଧାରଣା?
ଏ ଧାରଣା ଆମର ଯିଏକି ବଡ଼ ଓଷା ଠାକୁରଙ୍କର ଯେଉଁ ହୋଇଥିଲା, ସେ ବଡ଼ ଓଷାରେ ଆମର ଯେତେବେଳେ ଝୁଲା ଗୁଜୁରାଟରେ ଛିଣ୍ଡିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 3 ମାସ ପୂର୍ବରୁ ଯିଏକି ପ୍ରଶାସନ ତାଙ୍କର ବୈଠକ କରିଥିଲା, ସେ ବୈଠକରେ ନିଷ୍ପତ୍ତି ନେଇଥିଲେ ଡଙ୍ଗା ଏବଂ ଝୁଲାପୋଲ ଉଭୟ ଚାଳନ କରି ଭକ୍ତମାନଙ୍କୁ ଆତଯାତ କରାଇବେ। ତେଣୁ ସେତେବେଳେ କ'ଣ ହେଲା, 8 ଦିନ ଅଛି ସେ ବନ୍ଦ କରିଦେଲେ ଝୁଲାପୋଲଟାକୁ। ଝୁଲାପୋଲ ବନ୍ଦ କରିବାର ପରେ ଆମକୁ ଆସି ଯିଏକି ସବ୍ କଲେକ୍ଟର ମହାଶୟ କହିଲେ, ଆଜି ତୁମର ଝୁଲାପୋଲଟା ବନ୍ଦ ହେଇଯାଇଛି ବା ଲୋକ ବନ୍ଦ ହେବ, ତେଣୁ ଆପଣଙ୍କର ଯାହା ଦାବି ଆପଣଙ୍କର ପୂରଣ ନିଶ୍ଚିତ ହେବ।
ତ ଶୁଣୁଥିଲେ ଯେଉଁ ପୂଜକ ସମିତିର, ଆମ ସେଥିରେ ବି ଅନ୍ୟ ପୂଜକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣଙ୍କର ମୁଖ୍ୟ ଦାବି?
ଅର୍ଜୁନ ପତ୍ରୀ, ଧବଳେଶ୍ୱରଙ୍କ ପୂଜକ। ଆଜ୍ଞା, ଆମକୁ ପ୍ରଶାସନିକ ସ୍ତରରେ ବହୁତ ପ୍ରକାର କଥା ଦେଇକିନି ସେମାନେ ତାଙ୍କର କଥା ରଖୁନାହାନ୍ତି। ବାରମ୍ବାର ସେମାନେ ଆମକୁ 5 ତାରିଖ, 7 ତାରିଖ, 25 ତାରିଖ ଡକାଉଛନ୍ତି, ଆମେ ନିରାଶ ହେଇ ଫେରୁଛୁ। ମାନ୍ୟବର ବିଧାୟକ ତାଙ୍କ ଦ୍ୱାରସ୍ଥ ହେଲୁ, ସେଠି ନିରାଶ ହେଲୁ। କମିଶନରଙ୍କ ପାଖକୁ ଗଲୁ, ସେଠି ନିରାଶ ହେଲୁ। ସବ୍ କଲେକ୍ଟରଙ୍କ ପାଖକୁ ଗଲୁ, ସେଠି ନିରାଶ ହେଲୁ। ଆମକୁ ତିନି ତିନି ଥର ବାଇଦା ଦେଇ, କଥା ଦେଇ ସେମାନେ ତାଙ୍କର ପ୍ରଶାସନିକ ଅଧିକାରୀ ହେଇ ବି ନିଜ କଥା ସେମାନେ ଠିକ୍ ଭାବରେ ରଖୁନାହାନ୍ତି। ଯାହାକି ଆମେ ଦୀର୍ଘ 8 ଦିନ ପୂର୍ବରୁ ଆଜି ଅହିଂସା ଆନ୍ଦୋଳନକୁ ଆମେ ଆରମ୍ଭ କରିଥାନ୍ତୁ। ମାନ୍ୟବର ଉପଜିଲ୍ଲାପାଳଙ୍କ କଥାରେ ଏମାନେ ମୁଁ ପ୍ରତିଶ୍ରୁତିବଦ୍ଧ ଥିଲେ ଯେ 25 ତାରିଖ ଭିତରେ ଆମେ ତୁମ ସହିତ ଡାକି ଆଲୋଚନା କରି ତାର ଗୋଟେ ଆଶୁ ସମାଧାନ କରିବୁ ଏବଂ ମନ୍ଦିରର ଖୋଲିବା ବ୍ୟବସ୍ଥା କରିବୁ। ଦୀର୍ଘ ଦିନ ଆମକୁ ଅପେକ୍ଷା କରିବା ପରେ ଗତକାଲି 25 ତାରିଖ ଅତିକ୍ରାନ୍ତ ହୋଇଯାଇଛି, ଆଜି 26 ତାରିଖ। କାଲି ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରିବାରୁ ସେ ଆମକୁ ଆଉ 8 ଦିନ ସମୟ ମହଲତ ମାଗୁଛନ୍ତି। ତେଣୁକରି ଏଇଭଳି ଚାରିଥର ଆମକୁ ହତୋତ୍ସାହିତ ହେବାକୁ ପଡ଼ିଲାଣି। ଆଉ ଆମେ ଚାହିଁଲୁନି। 2 ମାସ ହେଲାଣି ଆମେ ବର୍ତ୍ତମାନ ଭାରି ଅଶାନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ଆସିକିନି ଝୁଲାପୋଲ ପାଖରୁ ଫେରିକି ଯାଉଛନ୍ତି, ମନରେ ଅଶେଷ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଡଙ୍ଗା ମାଧ୍ୟମରେ ବି ଭକ୍ତମାନେ ଦର୍ଶନ କରିପାରନ୍ତେ। ଆଜି ସିନା 6-7 ବର୍ଷ ହେଲା ଝୁଲାପୋଲ ହେଲା, ପୂର୍ବରୁ ତ ଡଙ୍ଗାରେ ଲୋକମାନେ ଯାଉଥିଲେ ଆଉଥିଲେ। ଯଦି କଲେକ୍ଟର ମହୋଦୟ ଚାହିଁଥାନ୍ତେ, ଆଜି ଏ ଯାତ୍ରା ବନ୍ଦ ହେଇନଥାନ୍ତା। ଏମାନେ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ କାହା ଇଙ୍ଗିତରେ ଏମାନେ ନାଚୁଛନ୍ତି, ଆମେ ସେବା ସମାଜ ଜାଣିପାରୁନୁ। ଆଜି ଆମର ମୁଖ୍ୟ ଦାବି, ମୁଖ୍ୟ ଏଜେଣ୍ଡା ଆମେ ଅହିଂସା ମାଧ୍ୟମରେ ଆଜି ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ। ଆମ ପେଟ ପୋଡ଼ିଯାଉଛି, ଆମେ ଅହିଂସା ମାଧ୍ୟମରେ ଆଜି ରାଜରାସ୍ତାକୁ ଓହ୍ଲେଇ ଆଇଛୁ। କାଲି ଆଉ ପାଦେ ଆଗକୁ ଯାଇକିନି ଆମେ କଟକ ସମ୍ବଲପୁର ରାସ୍ତାକୁ ଅବରୋଧ କରିବୁ, ଯଦି ଆମର ଦାବି ପୂରଣ କରା ନଯାଏ।
ତେବେ ଶୁଣୁଥିଲେ, ଏ ଯେଉଁ ପୂଜକ ସମିତିମାନଙ୍କର ରହିଛି ମୁଖ୍ୟ ଦାବି ଯେ ତୁରନ୍ତ ଝୁଲା ପୋଲକୁ ନିର୍ମାଣ କରାଯାଉ ଏବଂ ଶ୍ରଦ୍ଧାଳୁମାନଙ୍କୁ ବାବା ଧବଳେଶ୍ୱରଙ୍କ ଦର୍ଶନ ନିମନ୍ତେ ଛଡ଼ାଯାଉ। ତେବେ ଯଦି ପ୍ରଶାସନ ଏଇ ଦେଖିପାରୁଥିବେ ପୂଜକମାନଙ୍କର ଏଇ ଯେଉଁ ଭଳି ଭାବରେ ଅହିଂସାତ୍ମକ ଭାବରେ ଆନ୍ଦୋଳନ କରୁଛନ୍ତି ଯେ ଦେଖିପାରୁଥିବେ, ତେବେ ତୁରନ୍ତ ଝୁଲା ପୋଲଟିର ଯେଉଁ ରହିଛି ଯାନ୍ତ୍ରିକ ତ୍ରୁଟି ତାକୁ କିଭଳି ଭାବରେ ତୁରନ୍ତ ନିର୍ମାଣ କରାଯାଇ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଯେଉଁ ଲକ୍ଷ୍ମଣ ରେଖା ଟଣାଯାଇଛି, କିଭଳି ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କର ସେତୁ ଯୋଡ଼ି ହେବ, ସେଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପୂଜକ ସମିତି ପକ୍ଷରୁ ଦାବି ହୋଇଛି। ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।